ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର ଏହି ଭିଡ଼ିଓ ଆଲୋଚନାକୁ। ଆଜିର ଏହି ଭିଡ଼ିଓରେ ଆମେ ରୂଢ଼ି ସମ୍ପର୍କରେ ଆଲୋଚନା କରିବା। ପ୍ରଥମେ ଦେଖିବା ରୂଢ଼ି କ'ଣ। କୌଣସି ବାକ୍ୟାଂଶ ବା ଖଣ୍ଡବାକ୍ୟ ମୂଳ ଅର୍ଥକୁ ଅତିକ୍ରମ କରି ଏକ ବିଶିଷ୍ଟ ଅର୍ଥରେ ବ୍ୟବହୃତ ହେଲେ ତାହାକୁ ରୂଢ଼ି ପ୍ରୟୋଗ କୁହାଯାଏ। ଏବେ ଦେଖିବା ପ୍ରକାରଭେଦ। ଆମ ଭାଷାରେ ପ୍ରଚଳିତ ଥିବା ରୂଢ଼ି ପ୍ରୟୋଗକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା କ୍ରିୟାହୀନ ରୂଢ଼ି ଓ କ୍ରିୟାଯୁକ୍ତ ରୂଢ଼ି। ପ୍ରଥମେ ଦେଖିବା କ୍ରିୟାହୀନ ରୂଢ଼ି। ଅସିଆ କାଳର ମସିଆ ରୂଢ଼ିର ଅର୍ଥ ହେଉଛି ଅତି ପୁରୁଣା। ଅତିଭକ୍ତି ଚୋରର ଲକ୍ଷଣ, ଅତି ସଚ୍ଚୋଟ ଦେଖାଇ ହେଉଥିବା ବ୍ୟକ୍ତି ସ୍ୱାର୍ଥ ରଖି କାମ କରିବା। ଅନ୍ଧ ବୁଝାମଣା, ଅନ୍ୟାୟ ବିଚାର, ଅରଣ୍ୟ ରୋଦନ, ନିଷ୍ଫଳ ପ୍ରାର୍ଥନା, ଅଳସୁଆର ବାରବାଟୀ ଚାଷ, ବାକ୍ୟବୀର, ଅଲଣା କଥା, ମୂଲ୍ୟହୀନ କଥା। ଓଳିଆରୁ ଗଜା, ଜନ୍ମରୁ ସିଆଣିଆ, କପାଳ ଲିଖନ, ଭାଗ୍ୟଫଳ, କୁମ୍ଭୀର କାନ୍ଦଣା, ଉପର ଠାଉରିଆ ସହାନୁଭୂତି, ଗୋବର ଗଣେଶ, ବୁଦ୍ଧିହୀନ, ଅହିନକୁଳ ସମ୍ପର୍କ, ଘୋର ଶତ୍ରୁତା, କାଠିକର ପାଠ, କଷ୍ଟସାଧ୍ୟ, ଗୋଟିଏ ଚାଉଳରେ ଗଢ଼ା, ଅତି ସୁନ୍ଦର, ଝାଳ ବୁହା, ଶ୍ରମ ଦ୍ୱାରା ଅର୍ଜିତ, ଦେହ ଲଗା, ବିଶ୍ୱାସୀ, ନାଟର ଗୋବର୍ଦ୍ଧନ, ଅନର୍ଥର ମୂଳ, ବଣ ବିଛୁଆତି, ଅତି ଦୁଷ୍ଟ, ବିରାଡ଼ି ବୈଷ୍ଣବ ବା ବକ ଧାର୍ମିକ। ରୂଢ଼ିର ଅର୍ଥ ହେଲା ଠକ। ବୋଝ ଉପରେ ନଳିତା ବିଡ଼ା, କଷ୍ଟ ଉପରେ ପୁଣି କଷ୍ଟ, ହାଟ ମଧ୍ୟେ ବ୍ରହ୍ମଜ୍ଞାନ, ପ୍ରକାଶ୍ୟରେ ଗୋପନ ରହସ୍ୟ ଫିଟାଇ କହିବା, ହୁଙ୍କା ପିଟା, ନ ବୁଝି ନ ଶୁଝି କାମ କରିବା, ହାତ ବାରିଶି, ଯାହା ସାହାଯ୍ୟରେ କାର୍ଯ୍ୟ ହାସଲ ହୁଏ। ଏବେ ଦେଖିବା କ୍ରିୟାଯୁକ୍ତ ରୂଢ଼ି। ଅଠା କାଠିରେ ପଡ଼ିବା, ଅସୁବିଧାର ସମ୍ମୁଖୀନ ହେବା, ଅଠା ବୋଳିଦେବା, ଅନ୍ୟ ମୁଣ୍ଡରେ ଦୋଷ ଲଦିଦେବା, ଅନ୍ଧାରକୁ ଟେକା ପକାଇବା ବା ଅନ୍ଧାର ଘରେ ବାଡ଼ି ବୁଲାଇବା, ଅନୁମାନ କରି କହିବା, ଆଖି ଦେବା, ବିଷ ଦୃଷ୍ଟିରେ ଦେଖିବା ବା ଲୋଭ କରିବା, ଆଖି ଦେଖାଇବା, ଡରେଇବା, ଆଖି ବୁଜିବା ବା ଇହଲୀଳା ସମ୍ବରଣ କରିବା, ମୃତ୍ୟୁ ଲାଭ କରିବା, ଉଷୁନା ଧାନ ଗଜା ହେବା, ଅସମ୍ଭବ ସମ୍ଭବ ହେବା। କଙ୍କଡ଼ାକୁ ଗୋଳି ପାଣି ସୁହାଇବା, ମନ୍ଦ ଲୋକ ଖରାପ ପରିବେଶରୁ ଫାଇଦା ଉଠାଇବା, କପାଳ ଫାଟିବା, ସର୍ବନାଶ ହେବା, କାନରେ ହାତ ଦେବା, ଆଶ୍ଚର୍ଯ୍ୟ ହେବା, କାନ ଡେରିବା, ପରିଛିଦ୍ରକୁ ଲୁଚିକରି ଶୁଣିବା, କାମରେ ହାତ ଦେବା, କାର୍ଯ୍ୟାରମ୍ଭ କରିବା, ଖଣ୍ଡାଧାରରେ ବାଟ ଚାଲିବା, ନ୍ୟାୟ ପଥରେ ବାଟ ଚାଲିବା, ଖାଇବା ପତରରେ ଧୂଳି ଦେବା, ଜୀବିକାରେ ବାଧା ଦେବା, ଚିତା କାଟିବା, ଠକିବା, ଛାତି ପତେଇବା, ସାହସ ବାନ୍ଧିବା, ଛେନାରୁ ଚୋପା ଛଡ଼େଇବା ବା ଜିରାରୁ ଶିରା କାଢ଼ିବା, ବୃଥା ଦୋଷ ଧରିବା, ଝିଣ୍ଟିକା ମାରି ବଣି ପଶିବା, ଦୁର୍ବଳକୁ ମାରି ସବଳକୁ ସାହାଯ୍ୟ କରିବା, ଠାସୁକୁ ମାରିବା, ଅନୁମାନ କରି କହିବା, ତିନି ପାଞ୍ଜିରୁ ଯିବା, ଯଶ ହରାଇବା, ତିଳକୁ ତାଳ କରିବା, ଛୋଟ କଥାକୁ ବଢ଼ାଇ କରି କହିବା, ଆଖି ରଖିବା, ଲକ୍ଷ୍ୟ ରଖିବା, ଆଖିକି ପାଇବା, ପସନ୍ଦ କରିବା, ଆଖି ବୁଲେଇବା, ମୋଟାମୋଟି ଦେଖିବା, ଖିଅ କାଢ଼ିବା, କଥାକୁ ଘାଣ୍ଟି ଦୋଷ ଖୋଜିବା, ଚାଲିଲା ଶଗଡ଼ରେ ହାତ ଦେବା, ଅତି ଦୁଷ୍ଟାମି କରିବା, ଛାତିକୁ ପଥର କରିବା, ଧୈର୍ଯ୍ୟ ଧରିବା ବା ଦମ୍ଭ ଧରିବା, ଦଗା ଦେବା, ଠକାଇବା, ଦାନାରେ ଧୂଳି ଦେବା, ବୃତ୍ତି ଉଚ୍ଛେଦ କରିବା, ଦେଖିପାରିବା, ଭଲ ପାଇବା, ଦାଉ ସାଧିବା, ପ୍ରତିଶୋଧ ନେବା, ନାଁ ପକେଇବା, ଦୁର୍ନାମ ଅର୍ଜନ କରିବା, ନାଁ କରିବା, ସୁନାମ ଅର୍ଜନ କରିବା, ନାକ ଟେକିବା, ଘୃଣା କରିବା, ପାଣିରେ ସର ପକାଇବା, କୌଶଳରେ ମନ ଭୁଲାଇବା, ବିରାଡ଼ି ଛିଙ୍କିବା, ଅନୁକୂଳ ବିଗିଡ଼ିଯିବା, ଭାଲୁ ଧରେଇବା, କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା, ମନଘର ଧରିବା, ଅସୁବିଧାରେ ପଡ଼ି ସତର୍କ ହେବା, ମୁଣ୍ଡଝାଳ ତୁଣ୍ଡରେ ମାରିବା, କଠିନ ପରିଶ୍ରମ ଦ୍ୱାରା ପେଟ ପୋଷିବା। ଏବେ ଦେଖିବା କ୍ରିୟାଯୁକ୍ତ ବା ତୁଳନାତ୍ମକ ରୂଢ଼ି।
ଆମ ଭାଷାରେ କେତେକ କ୍ରିୟାଯୁକ୍ତ ରୂଢ଼ିରେ ତୁଳନାତ୍ମକ ଚିତ୍ର ମିଳେ, ତାହାକୁ ତୁଳନାତ୍ମକ ରୂଢ଼ି କୁହାଯାଏ। ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା, କିଛି ନ ବୁଝି ସବୁଥିରେ ସମ୍ମତି ଜଣାଇବା। ଖୁଣ୍ଟଟା ପରି ଠିଆ ହେବା, କିଛି କାମ ନ କରି ଖାଲି ଠିଆ ହୋଇ ରହିବା। ଜୋକ ପରି ଲାଗିବା, ନଛୋଡ଼ବନ୍ଧା। ଢିଙ୍କି ପରି ପଡ଼ି ରହିବା, କୁଆଡ଼େ ନ ଯାଇ ବସି ରହିବା। ବରଡ଼ା ପତ୍ର ପରି ଥରିବା, ଭୟରେ ଛାନିଆ ହୋଇ ଥରିବା। ଏହା ଥିଲା ରୂଢ଼ି ସମ୍ପର୍କରେ ଆଲୋଚନା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହ ମଧ୍ୟ ସେୟାର କରନ୍ତୁ। ଧନ୍ୟବାଦ।